ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ରନ୍ଧାବଢ଼ା କର୍ମା। ଆମର୍ ଚୁଇଲ୍ ଭିଜି ଯାଇଛେ, ତ ଆଜି ମୁଇଁ ଗ୍ୟାସ୍ ଥି ଭାତ୍କେ ରାନ୍ଧି ପକଉଛେଁ। ଆଉ କାଁ କାଁ ତ ରାନ୍ଧମା ଯେ ଦେଖମା। ଶାଗ ସବଜି ତ ମୁଇଁ ନେଇ ରଖି, ଏଛିନି ରଖ୍ମି। ରାତି ଲାଇନ୍ ପଲେଇ ଯାଇଥିଲା, ହେନ୍ତେ ଥୁଆ ହଉଛି ହେଇଛେ ବେଗ୍ ସେତେ। ଆଉ ତ ଆଜି ବ୍ଲଗ୍ରେ କାଣା କାଣା ହଉଛେ ଦେଖ, କଣ୍ଟିନ୍ୟୁ କରୁ।
ଆଉ ଏଇଟା ସବୁ ଶାଗ ସବଜି ଢାଲି କରି ମୁଇଁ ରଖିଦଉଛେଁ। ଆଉ ମୁଇଁ ଜରି ମାନକେ ରଖ୍ସି ସବୁ ଶାଗ୍ ସବଜି, ଗୁଆଁର ସେମି, ପୁଟଲ୍, କୁନ୍ଦୁରୁ, ଯେନ୍ଟା ବି ଥିବା ଶାଗ୍ ମାନେ ରଖିଦେସି ଜରି ଭିତରେ ଯେ ପୁରା ବଢ଼ିଆ ରହେସି ଶାଗ୍ ତୁନ୍, ମଇଲା ବି ନି ହୁଏ ଫ୍ରିଜ୍ଟା। ଆଉ ଜରି ଭିତରେ ରଖିଲେ ପୁରା ଫ୍ରେଶ୍ ହେଇକରି ଜହ ଦିନ ଭଲ୍ ରହେସି। ଏନ୍ତା ସୋଜ୍ ରଖିଦେବେ, ଦେଖବ ଶାଗ୍ ଝୁରମୁରେଇ ହେଇଯାଏସି ପୁରା। ଆଉ ଟମାଟର ଧୋଇ କରି ଶୁଖେଇ କରି ଏନ୍ତା ଡବା ଭିତରେ ଭରିଦେଲେ ବହୁତ ବଢ଼ିଆ ରହେସି, ଡବା ଭିତରେ କି ଜରି ଭିତରେ। ରଖିଦଉଛେଁ ସବୁ ଫ୍ରିଜ୍ ଥି। ଆଉ ଲେମ୍ବୁ ଆଉ ମିର୍ଚାକେ ଡବା ଭିତରେ କପଡ଼ା ଗୁଟେ ଥି ରଖିଦେବେ, ବହୁତ ଦିନ ଯାକ ରହେସି। ଧନିଆ ପତର ବି ହେନ୍ତା ରଖିଲେ ବଢ଼ିଆ ହେସି। ସୋସ୍ ଫ୍ରିଜ୍ ଥି ଥୁଇ ଦେଲେ କେତେ ଝଗଡ଼ା ହେଇଯାଏସି, ଶାଗ୍ ମାନେ ଲଟକି ଯାଏସି ଫ୍ରିଜ୍ ଭିତରେ। ଆଉ ଫ୍ରିଜ୍ ଥି ରଖି ସାଇଲି ଶାଗ୍ ତୁନ୍। ଆଉ ଆଲୁ ପିଆଜ ମୁଇଁ ଏନ୍ତା ବାହାରେ ରଖିଦେସି। ଏଟା ବହୁତ ଛୋଟ୍ଟେ ଗେଣ୍ଡୁଆ ଅଛେ, ଆମର୍ ଆଡ଼େ ତ ଗେଣ୍ଡୁଆ କହେସୁଁ, ଅଧା ଲୋକ୍ ଭାର୍ ବି କହେସନ୍। ଏତେ ରଖିଦେସି ମୁଇଁ ଆଲୁ ପିଆଜ। ଆଉ ଟମାଟର୍କେ ଧୁଇମି, ହେଥିର୍ ଲାଗି ଇନ ଥୁଇ ଦେଇଛେଁ। ଆଉ ଧୁଇ କରି ରଖିଦେସି କହିଲି, ଆଉ ଫିର୍ ଟମାଟର୍କେ ଧୁଇ କରି ଇଟା ଆନି ଆସୁଛେଁ।
ଟମାଟର ଧୁଇ କରି ଆନି ଆଇଲି, ଶୁଖଲେ ରଖିଦେମି ଫ୍ରିଜ୍ ଥି।
ଶାଗ୍ ସବଜି ରଖବାର୍କେ ଏଦି ଭାତ୍ ବି ହେଇଯାଇଥିଲାନ, ଆଉ ଭାତ୍କେ ଢାଲି ଦଉଛେଁ। ରାତି ଆମର୍ ଆଡ଼େ କେତନି କେତେ ବର୍ଷା ହେଲା। ମୁଇଁ କାଠେ ରାନ୍ଧସି, ଚୁଇଲ୍ ସବୁ ପୁରା ଓଦା ଓଦା ହେଇକରି କେନ୍ତା ହେଇଯାଇଛେ। ବେଲେ ଏଇଥି ଭାତ୍କେ ରାନ୍ଧି ପକାଲି। ଆଉ ମାର୍କେଟ ଯାଇଥିଲେ, ମାର୍କେଟ ନୁ ଆନିଛନ୍ ମାଛ୍।
ମାଛ୍ କେଚନି ମୁଇଁ ଧୁଇମି।
ତ ମାଛ୍କେ ଧୁଇମି। ଆଉ ମାଛ୍ ଥି ଦେଖୁନ୍, ନୁନ୍ ଟିକେ ଦେଇଦେଲେ କେତେ ବଢ଼ିଆ ସଫା ହେଇଯାଏସି ମାଛ୍ଟା। ନୁନ୍ ଦେଇଦେବେ ଆଉ ପାଏନ୍ ଦେଇଦେବେ ଆଉ ଚିଟକି ଦେବେ, ଯେତେ ତାର୍ ମଇଲା ଥିସି ସବୁ ବାହାରି ଯାଏସି। ତିନି ଚାରି ଥର ଧୋଇଦେବେ, ପୁରା ସଫା ହେଇଯାଏସି ମାଛ୍। ମାଛ୍ ବାଲେ ଯେନ୍ତା ହେଲେ ବି କାଟିକରି ଦେଇଦେସନ୍ ଘରେ ଭଲସେ ସଫା କଲେ ଯାଇକରି। ଆଉ ମାଛ୍ ଥି ନୁନ୍ ହଲ୍ଦି ଟିକେ ଏଇଟା ଦେଇକରି ସାଇନ୍ ଦଉଛେଁ। ଆଉ ଏଇଟା ଖୁରିକିନା ସବୁ ଏଚିନି ଧୁକା ଗଡି ଆଉଛେ ବୋଲେ ମଇଲା ହେଇଯାଏସି ବୋଲେ ଢାବି ଦେଇଥିଲି, ତ ଖୁରିକିନା ଅଲଗେଇ ଦଉଛେଁ। ଏଇଟା ତେଲ୍ ଦେଇଦେଲି କଢ଼େଇଥି ମାଛ୍ ଛାନବାର୍ ଲାଗି, ଆଉ ମାଛ୍ ମାନକେ ସବୁ ଦେଇ ଦଉଛେଁ। ଆଉ ମାଛ୍ ତ ପୁରା ବହୁତଟେ ଫୁଟୁଥିଲା, ଫଟ୍ ଫାଟ୍ ଫୁଟୁଥିଲା, କେତନି ତେଲ୍ ଛିଟକୁଥିଲା ପୁରା। ମୁଇଁ ଜହ ଲାଲ୍ ନି କରେ, କମ୍ ହିସାବରେ ଲାଲ୍ କରସିଁ। ଜହ ଲାଲ୍ କଲେ ବି ଭଲ୍ ନି ଲାଗେ, ସୁଖ ସୁଖା ହେଇଯାଏସି। କମ୍ ହିସାବରେ ଲାଲ୍ କଲେ ଭଲ୍ ଲାଗ୍ସି। ଦୁଇଥର କରି ଛାନି ଦଉଛେଁ ଏଇଟା।
ଏଥି ଦେଇଦେମି ସୋରିଷ ତେଲ।
ଛାନି ସାରିଲା ପରେ ସେଥି ସୋରିଷ ତେଲ ଦେଇଦେଲି।
ଦେମି ସେଥି ସୋରିଷ।
ସୋରିଷ ଦେଲି।
ପିଆଜ ଦେଇଛେଁ। ହେଇଗଲାନ ପିଆଜ, ଏଚିନି ଦେମି ହଳଦୀ, ତାପରେ ମସଲା। ମସଲା ଥି ସୋରିଷ ମିକ୍ସ କରିଛେଁ, ମାଛ ଥି ସୋରିଷ ଦେଲେ ଭଲ୍ ଲାଗ୍ସି। ସୋରିଷ, ଲେସୁନ୍, ଶୁଖା ମିର୍ଚା ଆଉ ଜିରା। ମସଲାକେ କମ୍ କଷମି, ସୋରିଷ ଦିଆହେଇଛେ, ନାଇଲେ ପିତା ଲାଗ୍ବା। ଆମିଲ୍ ଦୁଇଟା ଦେମି, ମସଲା ଥି ପୁରା ଭେଦି ଯିବା ବେଲେ ତାର୍ ଝୋଲଟା ପୁରା ଟେଷ୍ଟ ଲାଗ୍ବା। ଆଉ ସେଥି ଦେମି ଟମାଟର।
ଟମାଟର ଦୁଇଟା ଦେଇଛେଁ, ମାନେ ମାଛ୍ ଯେନ୍ତା ନେଇଛେଁ ହେ ହିସାବରେ ନେଇଛେଁ ଲାଗ୍ବା ଲେଖେ। ଆଉ ସେଥି ଦେଇ ଦଉଛେଁ ନୁନ୍। ଢାବି ଦେମି, ଟମାଟରଟା ପୁରା ସିଝବା। ଟମାଟର ସିଝିଗଲାନ। ଟମାଟରକେ ଟିକେ ବଢ଼ିଆ ସେ ବିଲେଇ କରି ଘାଣ୍ଟି ଦେମି। ମସଲା ସାଙ୍ଗେ ମାଛ୍କେ ମିକ୍ସ କରିଦେମି। ତାହାକେ ମୁଡ଼୍ ପିସ୍ଟା ଅଲଗେଇ ଦଉଛେଁ, ଶୁଖା ଖାଏସନ୍। ଦେଇଦେମି ଏଛିନି, ଯେତ୍କି ଝୋଲ୍ କର୍ମି ପାଏନ୍। ଗରମ ପାଏନ୍ ଦଉଛେଁ। ହଁ, ମସଲା ଟିକେ ଦେଇ ଦଉଛେଁ। ହେଇଗଲା, ଦେଇ ଦଉଛେଁ ଏଛିନିକା ଧନିଆ ପତର୍।
ରାନ୍ଧି ସାରିଲିକି ଇଟା ଭାତ ବାଢୁଛେଁ, ଖାଇକରି ଯିବେ କାମ୍। ରାତି ବର୍ଷା ହେଇଥିଲା, ଧୁକା ଗଡ୍ଡି ହେଲା ବେଲେ ସବୁଆଡ଼େ ବାଏଲ୍ ଧୁଇଲ୍ ଉଡ଼ିଥିଲା, ସବୁ ସଫା କଲି ବେଲେ ଟାଇମ୍ ହେଇଗଲା। ଆଉ ନି ରାନ୍ଧି ପାରଲି ଆଉ ଶାଗ୍ ସବଜି। ଆଉ ଗୁଟେ ତୁନ୍ ରାନ୍ଧିଥିଲି ବେଲେ ଏଇଟା ମୁଇଁ ପୁଡ଼େଇ ଦଉଛେଁ ପାପଡ଼। ଟାଇମ୍ ହେଇଯାଇଥିଲା ନ ଡ୍ୟୁଟି ଯିବାର୍ ଲାଗି, ଆଉ ତୁନ୍ ରାନ୍ଧି ନି ପାରଲି ମୁଇଁ। ତ ପାପଡ଼ ପୁଡ଼େଇ ଦେଇଛେଁ, ଲେମ୍ବୁ ପିଆଜ ବି ଚିଟକିଛନ୍, ଖାଇଦେବେ ଆଉ କାମ୍ ପଲାବେ। 11:30 ବଜକେ ଖାଇ ସାରି ଦେଇଥିସନ୍ ନ, ବାକି ଆଜ୍ 11:30 ବଜେ ଖାଇ ବସିଛନ୍। 12 ବଜବା 10 ମିନିଟ୍ ଥିସି ଆଉ ଘରୁ କାମ୍ ବାହାରସନ୍ ସେକେଣ୍ଡ ସିଫ୍ଟରେ ବେଲେ ଆଉ ରାନ୍ଧି ନି ପାରଲି ନ ମୁଇଁ କିଛି, ହେଥିର୍ ଲାଗି ଖାଇ ଦଉଛନ୍ ଏନ୍ତା ଆଉ କାମ୍ ପଲେଇ ଯିବେ। ଆଜିନୁ ସେକେଣ୍ଡ ସିଫ୍ଟ ପଡ଼ଲା, ତାକର୍ 11:50 ତୁ କାମ୍ ଯିବେ ଆଉ ରାତି 8:30 ବଜେ ଘରକେ ପହଞ୍ଚିସନ୍। ଆମର୍ ସାନ ବାବୁ ତାର୍ ବାପା ସାଙ୍ଗେ ଭାତ ଖାଉଛେ।
ଖାଇକରି ଡ୍ୟୁଟି ପଲେଇ ଗଲେ ଆଉ ସବେ ଆମେ ଖାଇ ସାରିଦେଲୁ। ଆଜ୍ ବି ପୁରା ଏଛନୁ 1 ବଜିଛେ ଆଉ ବର୍ଷା ପାଗର ମୌସମ ବନାଲାନ। ଆଜ୍ ବି ବର୍ଷା ହେବା ଲେଖେ ଲାଗୁଛେ। ତ ଆଜି ଭିଡ଼ିଓ ଇନେ ଏଣ୍ଡ କରୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।